ନଳଘାସରେ ନିଆଁ ଲାଗୁଛି, ଜଗିଛି ବନ ବିଭାଗ। ଚିଲିକା ଟାପୁରେ ବିଭିନ୍ନ ସ୍ଥାନରେ ଥିବା ନଳଘାସରେ ବାରମ୍ବାର ନିଆଁ ଲାଗିବା ଏବେ ସ୍ଥାନୀୟ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଅଭିଯୋଗ ପାଇବା ପରେ ତତ୍ପର ହୋଇ ଉଠିଥିଲା ବନ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳକୁ ଯାଞ୍ଚ ପାଇଁ ନିଜେ ଯାଇଥିଲେ ଚିଲିକା ଡିଏଫ୍ଓ ଅମ୍ଲାନ ନାୟକ। ବନ ଅଧିକାରୀଙ୍କ ସହ ମିଶି ସ୍ଥାନୀୟ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇ ଭିଜୁଆଲ ବି ନେଇଥିଲେ। ଲାଗିଥିବା ନିଆଁକୁ ସାମାନ୍ୟ ପରିଶ୍ରମ ପରେ ଆୟତ୍ତ ବି କରାଯାଇଥିଲା। କିନ୍ତୁ ଏହି ନିଆଁ ପ୍ରାକୃତିକ ନୁହେଁ, ମନୁଷ୍ୟକୃତ ବୋଲି କହିଛନ୍ତି ଡିଏଫ୍ଓ। ଏଭଳି ନିଆଁ ଲାଗିବା ଫଳରେ ସ୍ଥାନୀୟ ପରିସଂସ୍ଥା ଏବଂ ସେଥିରେ ଥିବା ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଏଭଳି ନିଆଁ ନ ଲଗାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ଡିଏଫ୍ଓ। ଚିଲିକା ଜୈବ ବିବିଧତାର ଏକ ବଡ଼ ପ୍ରାକୃତିକ ସ୍ଥଳୀ ହୋଇଥିବାରୁ ଏହାର ଭାରସାମ୍ୟ ଯେଉଁଭଳି ବଜାୟ ରହିବ ସେ ଦିଗରେ ସମସ୍ତେ ନଜର ରଖିବା ଉଚିତ ବୋଲି କହିଛନ୍ତି। ଚିଲିକାର ବିଭିନ୍ନ ସ୍ଥାନରେ ଥିବା ନଳଘାସ ଉପରେ ନଜର ରହିଛି। ସମଗ୍ର ଚିଲିକାରେ ନଳଘାସ ଉପରେ ତିନୋଟି ଡ୍ରୋନ୍ ଉଡ଼ାଇ ଲୋକମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନାଇଟ୍ ପାଟ୍ରୋଲିଂ ଜୋରଦାର କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଆସୁଛନ୍ତି, ସେମାନଙ୍କର ନାଁ, ଠିକଣା, ଡଙ୍ଗାର ରେଜିଷ୍ଟ୍ରେସନ ନମ୍ବର ନୋଟ୍ କରୁଛି ବନ ବିଭାଗ।